ପୂଜା ବିବେକ ଚରିତ୍ର ଶୂନ୍ୟ ମଣିଷ ଆଉ ଯେଉଁମାନେ ସ୍ୱାର୍ଥପର ଅହଙ୍କାରୀ, ସେମାନେ କେବେ ଶ୍ରେଷ୍ଠର ଆସନରେ ବସିବାଟା ଅସମ୍ଭବ। କାରଣ ଯିଏ ସବୁବେଳେ ଅହଙ୍କାର କହେ ମୁଁ ବୋଲି, ସେ ମଧ୍ୟ ଦିନେ ଏକା ହୋଇଯାଏ। କିନ୍ତୁ ସବୁ ଜାଣି ଶୁଣି ମଧ୍ୟ ଏ ସମାଜର ମଣିଷ ଦୈବୀ ଶକ୍ତିଟାକୁ ଅସ୍ୱୀକାର କରେ ଆଉ ଶେଷରେ ତାର ଭାଗ୍ୟ ଆଉ ଭଗବାନଙ୍କୁ ନିନ୍ଦା କରୁଥାଏ। ହଁ, ତାର ଭାଗ୍ୟ ଆଉ ଭଗବାନଙ୍କୁ ନିନ୍ଦା କରୁଥାଏ। ସୁଭଦ୍ରା,
ମୁଁ କାହାକୁ ନିନ୍ଦା କରୁନି ଭାଇ। ସେ ରମ୍ଭା ନିଜକୁ ବଡ ଭାବି ମତେ ଭାବୁଛି ନିଜର କନ୍ୟା।
ସୁଭଦ୍ରା,
ଆପଣ ପାରିଜାତ ପୁଷ୍ପ ହରଣ କରିଛନ୍ତି ବୋଲି ସେ ଆପଣଙ୍କୁ ଚୋର କହି କରିଲା ଧିକ୍କାର।
ସୁଭଦ୍ରା,
ମୁଁ ତାକୁ କେବେ ନ କରିବି କ୍ଷମା। ହଁ, ତାକୁ କେବେ ନ କରିବି କ୍ଷମା। କରିବି ଅପେକ୍ଷା ଦେବୀ ତାକୁ ଶିକ୍ଷା, ଭାଙ୍ଗି ଦେବି ତାର ଟାଣପଣ, ଭାଙ୍ଗି ଦେବି ତାର ଟାଣପଣ। କରିବି ଅପେକ୍ଷା ଦେବୀ ତାକୁ ଶିକ୍ଷା, ଭାଙ୍ଗି ଦେବି ତାର ଟାଣପଣ, ଭାଙ୍ଗି ଦେବି ତାର ଟାଣପଣ। କ୍ଷମା ଭିକ୍ଷା ମାଗି ପଶିବ ଶରଣ, ନାହିଁ ନାହିଁ ତାର ପରିତ୍ରାଣ, ନାହିଁ ନାହିଁ ତାର ପରିତ୍ରାଣ। ସାରସ ବିଟପି କଳିଦେଲା ଥାପି, କହୁଛି ସେଣ୍ଡର ରକ୍ଷିତା, କହୁଛି ସେଣ୍ଡର ରକ୍ଷିତା। ସାରସ ବିଟପି କଳିଦେଲା ଥାପି, କହୁଛି ସେଣ୍ଡର ରକ୍ଷିତା, କହୁଛି ସେଣ୍ଡର ରକ୍ଷିତା। ଗୋପାଳୁଣୀ କହିଦେଲା ଅପମାନ, କହିଲା ଅନେକ କଟୁ କଥା, କହିଲା ଅନେକ କଟୁ କଥା। ପାରିଜାତ ପୁଷ୍ପ ହରଣ କରିଲ, ବେଦୀରୁ ହରିଲ ଯେ ରୁକ୍ମିଣୀ, ବେଦୀରୁ ଆଣିଲ ଯେ ରୁକ୍ମିଣୀ। ପାରିଜାତ ପୁଷ୍ପ ହରଣ କରିଲ, ବେଦୀରୁ ହରିଲ ଯେ ରୁକ୍ମିଣୀ, ବେଦୀରୁ ହରିଲ ଯେ ରୁକ୍ମିଣୀ। ଆସ୍ତେ ଚୋର କହିଦେଲା ଅପମାନ, ଗୋପେ ବାନ୍ଧିଥିଲେ ଗୋପାଳୁଣୀ, ଗୋପେ ବାନ୍ଧିଥିଲେ ଗୋପାଳୁଣୀ।
ସୁଭଦ୍ରା, ଏ ଦୁନିଆରେ ଯିଏ ଯେଉଁପରି କରିଥାଏ କର୍ମ, ଠିକ ସେହିପରି ସିଏ ପାଇଥାଏ ଫଳ।
ଭାଇ,
କିନ୍ତୁ ଯିଏ ସୂର୍ଯ୍ୟଙ୍କୁ ଚାହିଁ ତାପରେ ଅନ୍ୟ ଦିଗକୁ ଚାହିଁବ, ତାକୁ ମାତ୍ର ଦିଶିବ ଖାଲି ଅନ୍ଧକାର।
ଭାଇ,
ନିଜକୁ ନିଜେ ସିଏ ଉଚ୍ଚ ମନେ କରିବ, କିନ୍ତୁ କାହାରିକୁ କେବେ ଦେଖିପାରିବ ନାହିଁ ସୁଭଦ୍ରା।
ଭାଇ,
ପାଇଁ ଅବୁଝା ଭଗ୍ନୀ ମୋର ଜୀବନେ ଘଟିବା ଅନ୍ଧକାର, ପାଇଁ ଅବୁଝା ଭଗ୍ନୀ ମୋର ଜୀବନେ ଘଟିବ ଅନ୍ଧକାର। ସମୟ କହିବ କିଏ ବଡ଼ ହେବ, ସମୟ କହିବ କିଏ ବଡ଼ ହେବ, ବସିଯିବ ତାଳ ପାହାଚର, ବସି।
ଇନ୍ଦ୍ରର ବଳରେ ହୋଇ ବଳିଆନ, ମନେ ମନେ ଦେଖୁଛି ସପନ। ପିତାମାତା ଜାତି ଗୋତ୍ର ନାହିଁ, ବଡ଼ାଇ କରୁଛି କାହିଁ ପାଇଁ? ହୋଇଯିବ ହୀନ ଯିବ ତା ସମ୍ମାନ, ହୋଇଯିବ ହୀନ ଯିବ ତା ସମ୍ମାନ। ଆର୍ତେ କାନ୍ଦୁଥିବ ତା ଅନ୍ତର, ଆର୍ତେ କାନ୍ଦୁଥିବ ତା ଅନ୍ତର।
ଭାଇ, ଆପଣ ସେ ଦେବରାଜ ଇନ୍ଦ୍ରକୁ ସମ୍ମାନ ଦେଉଛନ୍ତି ନା?
ସୁଭଦ୍ରା,
ସେ ରମ୍ଭା ହଉଛି ସେ ଦେବରାଜ ଇନ୍ଦ୍ରର ରକ୍ଷିତା। ସେ ପୁଣି ସମଭାବେ ସୁଭଦ୍ରା ସହିତ ସକଳ ଦେବତା ତାକୁ କରନ୍ତି ପ୍ରଣିପାତ। ସେ ପୁଣି ଆମକୁ କରିବ ଧିକ୍କାର।
ଭୟଧର ଭଦ୍ରା, କ୍ରୋଧ ହେଉଛି ମହାନ ଶତ୍ରୁ, ଯାହା କ୍ଷଣକରେ ଭାଙ୍ଗି ଦେଇପାରେ ସ୍ନେହ ମମତା ବନ୍ଧୁତ୍ୱ ବନ୍ଧନ।
ଭାଇ,
ଆମ୍ଭର କନ୍ୟା ସଚଳା ଇନ୍ଦ୍ରପୁରର କୁଳବଧୂ, ସେ ହେଉଛନ୍ତି ଆମ ଜାମାତାର ପିତା, ସେ ପରା ଆମର ବନ୍ଧୁ।
ଭାଇ, ଭାଇ,
କିନ୍ତୁ ବନ୍ଧୁତ୍ୱ ସମ୍ପର୍କକୁ ରଖି ଆମ୍ଭେ ଭୁଲିଯିବା କ୍ରୋଧ, ଅହଙ୍କାର, ମୋହ ଓ ମାୟା।
ଭାଇ,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ପ୍ରଣାମ ପ୍ରଭୁ, ପ୍ରଣାମ ଦେବୀ ସୁଭଦ୍ରା।
ଦେବର୍ଷି,
ପ୍ରଭୁ,
ତୁମେ ହଠାତ୍ ଏଠାରେ
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
କଣ ହୋଇଛି ଦେବର୍ଷି?
ପ୍ରଭୁ, ତୁମ କନ୍ୟା ସଚଳା ଆଉ ତୁମ ଜାମାତା ଚିତ୍ରସେନ ବନ୍ଦୀ ଆଜି କାରାଗାର ମଧ୍ୟେ। ନାରାୟଣ ନାରାୟଣ।
ଦେବର୍ଷି,
କଣ କହିଲ ଦେବର୍ଷି?
ହଁ ପ୍ରଭୁ।
ମୋର କନ୍ୟା ସଚଳା ଆଉ ଜାମାତା ଚିତ୍ରସେନ ବନ୍ଦୀ କାରାଗାର ମଧ୍ୟେ, କିନ୍ତୁ କାହିଁକି ଦେବର୍ଷି, କାହିଁକି?
ପ୍ରଭୁ, ପ୍ରଭୁ, ଖାଲି ସେତିକି ନୁହେଁ ପ୍ରଭୁ, ମର୍ତ୍ତ୍ୟର ମାନବୀ କହି ଦିଏ ତୀବ୍ର ଅପମାନ ସେ ବିଟପି ରମ୍ଭା। ସ୍ୱର୍ଗପୁରେ ଦିଅଇ ନାହିଁ ଦେବରାଜ ଇନ୍ଦ୍ର ପୁତ୍ର ବଧୂର ସମ୍ମାନ।
ଦେବର୍ଷି,
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଶୁଣ ଶୁଣ ପ୍ରଭୁ ବାରେ ମୋହର ବାଣୀ, ଶୁଣି ନା ହୃଦୟ ବାରେ ହେଉଛି ହାଣି। ଶୁଣ ଶୁଣ ପ୍ରଭୁ ବାରେ ମୋହର ବାଣୀ, ଶୁଣି ନା ହୃଦୟ ମୋର ହେଉଛି ହାଣି। ତୁମ କନ୍ୟା ପଡ଼ିଅଛି, ତୁମ କନ୍ୟା ପଡ଼ିଅଛି ଘୋର ବିପଦେ ପୁଣି। ଶୁଣ ଶୁଣ ପ୍ରଭୁ ବାରେ ମୋହର ବାଣୀ, ଶୁଣି ନା ହୃଦୟ ମୋର ହେଉଛି ହାଣି। ତୁମ କନ୍ୟା ସଚଳାକୁ କରି ଧିକାର, ମର୍ତ୍ତ୍ୟର ଗଉଡ଼ କନ୍ୟା ପିତା ତ ଚୋରା। ତୁମ କନ୍ୟା ସଚଳାକୁ କରି ଧିକାର, ମର୍ତ୍ତ୍ୟର ଗଉଡ଼ କନ୍ୟା ପିତା ତ ଚୋରା। ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର ଏକି ଗରିମା ପୁଣି। ଶୁଣ ଶୁଣ ପ୍ରଭୁ ବାରେ ମୋହର ବାଣୀ, ଶୁଣି ନା ହୃଦୟ ମୋର ହେଉଛି ହାଣି।
ତୁମେ ଭାଇ ଭଉଣୀ। ଶୁଣ ଶୁଣ ପ୍ରଭୁ ବାରେ ମୋହର ବାଣୀ, ଶୁଣି ନ ହୃଦୟ ମୋର ହେଉଛି ହାନି।
ବର୍ଷି
ପ୍ରଭୁ, ଏଥିପାଇଁ କିଛି କର ପ୍ରତିକାର, କିପରି ରକ୍ଷା ହୋଇବ ତୁମ କନ୍ୟା ସଚଳା, ସେଇ କଥା ତ ଟିକେ ଚିନ୍ତା କରନ୍ତୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି
ମୁଁ ଦେଖିବି ଗୁରୁପତ୍ନୀ ହାରି ଇନ୍ଦ୍ର ଆଉ ବେଶ୍ୟା ରମ୍ଭା ତୁମେ ମୋ କନ୍ୟାର କଣ କ୍ଷତି କରିପାରୁଛ? ତୁମର ସେ ପାରିଜାତ ପୁଷ୍ପ ହରଣ କଲା ପରି ତୁମ ଗର୍ବ, ଦମ୍ଭ, ଅହଙ୍କାର ମୁଁ ହରଣ କରିବି। କାରଣ ମୁଁ ହଉଛି ଦ୍ୱାରିକାଧିପତି ଭଗବାନ ଶ୍ରୀକୃଷ୍ଣଙ୍କ ଭଗ୍ନୀ ସୁଭଦ୍ରା, ସୁଭଦ୍ରା।
ନାଇଁ, ତାର ଇନ୍ଦ୍ର ହୋଇ ଏଡ଼େ ତାର ଗର୍ବ, ସେ ପୁଣି ମୋର କନ୍ୟା ସଚଳାକୁ ଦେଉଅଛି ଦଣ୍ଡ। ସେ ମୂର୍ଖ ଇନ୍ଦ୍ର ଦିନେ 7 ଦିନ ବୃଷ୍ଟି କଲା ଗୋପପୁର ମଧ୍ୟେ। ମୁଁ ଗିରି ଗୋବର୍ଦ୍ଧନ ଟେକି ଭାଙ୍ଗିଥିଲି ତାର ଗର୍ବ ଅହଙ୍କାର, ପୁଣି ହରଣ କରିଥିଲି ପାରିଜାତ ପୁଷ୍ପ। ସେ କଥା କି ଭୁଲିଗଲା ମନୁ? ମୁଁ ସେ ଇନ୍ଦ୍ରକୁ କେବେ ନ କରିବି କ୍ଷମା।